ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି ନିମ ଗଛ ଦ୍ୱାରା ଆଉ ଆପଣ ଯାହାକୁ ବଶରେ କରିବେ ତାଙ୍କ କପଡ଼ା ଦ୍ୱାରା ଆପଣ କିପରି ତାଙ୍କୁ ଆଜୀବନ ବଶୀଭୂତ କରିକି ରଖିପାରିବେ। ତ ଫ୍ରେଣ୍ଡ, ମୁଁ କହି ରଖୁଛି କି ଏଇ ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ଆଉ ମୁଁ ଯାହା ଯାହା କହୁଛି ସେଇଟା ଠିକ୍ ଟିକେ ଦେଖନ୍ତୁ। ନିଶ୍ଚୟ ଏ କାମ ଆପଣଙ୍କର ସକ୍ସେସ୍ ହେବ। ଯଦି ଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ଆପଣଙ୍କର କାମ ସକ୍ସେସ୍ ହେବ। ଯଦି ଆପଣ କିଛି ବଶୀକରଣ ପୂଜା କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି, ପ୍ରେମିକା ଯଦି ଆପଣଙ୍କୁ ଛାଡ଼ି ପଳେଇଛି କି ପ୍ରେମିକ ଆପଣଙ୍କ ସହିତ କଥା ହେଉନି, ଫ୍ୟାମିଲି ବିଷୟରେ ଯଦି ଆପଣ କିଛି ବି ବଶୀକରଣ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଫେସବୁକ୍ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦିଆହେଇଯିବ। ତ ଆପଣ ଫେସବୁକ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ କାମ କରାଇଦେବି। ଯଦି ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯେତେବେଳେ ବି ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଜଣାଇ ରଖୁଛି କି ଏ ଭିଡ଼ିଓରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ଏଥିପାଇଁ କିଛି ଧୂପ ଦରକାର ପଡ଼ିବ। ଧୂପ ଆଉ କ'ଣ? ଧୂପ ଆଉ କିଛି କ'ଣ ନା ନାଲି ସିନ୍ଦୁର, ବୁଝିଲ କି? କିଛି ନାଲି ସିନ୍ଦୁର ଦରକାର ପଡ଼ିବ। ତାପରେ ଆଉ କ'ଣ ଦରକାର ପଡ଼ିବ କହି ରଖୁଛି। ଆଉ କିଛି ହଳଦୀ ଦରକାର ପଡ଼ିବ, ଯେଉଁଟାକି ଆପଣଙ୍କ ଘରେ ଥିବ, ଯଦି ହଳଦୀ ହେଲେ ବି ଚଳିବ। ଆଉ ଇନ୍ଦ୍ରଜାଲ ଦରକାର ପଡ଼ିବ। ତେଜରାତି ଦୋକାନକୁ, ସରି, ବଣିଆପଟି ଦୋକାନକୁ ଯାଇକି ଯଦି ଆପଣ ଇନ୍ଦ୍ରଜାଲ ମାଗିବେ, ସେ ଆପଣଙ୍କୁ ଇନ୍ଦ୍ରଜାଲ ଦେଇଦେବେ। ଦେଖିବେ, ଅଳ୍ପ ଆଣିବେ, ବେଶୀ ଆପଣଙ୍କୁ କିଛି ଆବଶ୍ୟକ ପଡ଼ିବନି, ଅଳ୍ପ ଆଣିବେ। ଆଉ ଏଥିରେ କ'ଣ ପଡ଼ିବ ନା ଆଉ ଦୁଇଟି ଲବଙ୍ଗ ଦରକାର ପଡ଼ିବ। ଦେଖିବେ, ଲବଙ୍ଗ ଦୁଇଟି ଭଲ ଥିବ, କେଉଁପଟେ ଭାଙ୍ଗି ନଥିବା ଦରକାର ପଡ଼ିବ। ଦୁଇଟି ଲବଙ୍ଗ ଆପଣ ଆଣିବାକୁ ପଡ଼ିବ। ତାପରେ କ'ଣ ନା ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଡ୍ରେସ୍ ବା ହଉ ପିନ୍ଧା ଡ୍ରେସ୍ ଟିକେ କପଡ଼ା ନେଇ ଆସିବେ। କପଡ଼ା ନେଇ ଆସିଲେ ଆପଣଙ୍କର କାମ ହେଇଯିବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣ ଯେଉଁ ସିନ୍ଦୁର ନେଇଥିବେ, ସିନ୍ଦୁର ଆଉ ହଳଦୀ, ତ ଆପଣ ତାକୁ ପୁରା ମିଶାଇ ଦେବେ, ହେଲା କି? ମିଶାଇ ସାରିଲା ପରେ କ'ଣ କରିବେ ନା କିଛି ମାଟି ନେବେ। ମାଟି ନେଇ ସାରିଲା ପରେ ତା ସେଥିରେ ଗୋଟେ କଣ୍ଢେଇ ଟାଇପ୍ର, ଛୋଟ କଣ୍ଢେଇ ଟାଇପ୍ର କରିବେ। କଣ୍ଢେଇଟିରେ କ'ଣ କରିବେ ନା କଣ୍ଢେଇଠୁ ଆପଣ ଯେଉଁ କପଡ଼ା ଆଣିଥିବେ, ସେ ଝିଅର କିମ୍ବା ପୁଅର ହେଉ, ତାକୁ ପିନ୍ଧେଇ ଦେବେ। ଛୋଟିଆ ବି କପଡ଼ା ହେଲେ ତାଙ୍କ ଦେହରେ ବି ଲଗେଇଦେଲେ ଚଳିବ। ଲଗେଇଦେଲେ, ଲଗେଇ ଦେଇ ସାରିଲା ପରେ ସେ କଣ୍ଢେଇକୁ କ'ଣ କରିବେ ନା କଣ୍ଢେଇରେ ଯେଉଁ ସିନ୍ଦୁର ଆଉ ହଳଦୀ ତାକୁ ଟୋଟାଲ୍ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ କ'ଣ କରିବେ ନା ଲଗେଇ ଦେଇ ସାରିଲା ପରେ ଯେଉଁ ଆପଣ ନେଇଥିବେ ଲବଙ୍ଗ, ବୁଝିଲେ କି? ଲବଙ୍ଗ କ'ଣ କରିବେ ନା ଲବଙ୍ଗକୁ ନେଇ ଯେଉଁ ତାଙ୍କର ଆଖି ସାମ୍ନାରେ, ଦୁଇଟା ଆଖି ସାମ୍ନାରେ ଲବଙ୍ଗ ଦୁଇଟିକୁ ପୂରେଇ ଦେବେ, ବୁଝିଲ? ପୂରେଇ ଦେଇ ସାରିଲା ପରେ କ'ଣ କରିବେ ନା ଆକୁ ଗୋଟେ ନିମ ଗଛ ପାଖକୁ ନେଇଯିବେ। ନିମ ଗଛ ତଳେ, ଯଦି ଆପଣଙ୍କ ପାଖରେ ଘର ପାଖରେ ନିମ ଗଛ ନାହିଁ, ଯଦି ବରଗଛ ଅଛି ବି ଚଳିବ। ନିମ ଗଛ ପାଖକୁ ନେଇଗଲେ, ନିମ ଗଛ ପାଖରେ ରଖିଦେଲେ, ଗୋଟେ କପଡ଼ା ବିଛେଇ ଦେବେ, ଯେକୌଣସି କପଡ଼ା ହେଉ କିମ୍ବା କଦଳୀ ପତ୍ର ହେଉ। ତାପରେ ପାରିଦେବେ। ପାରି ଦେଇ ସାରିଲା ପରେ ତାକୁ ଏଇ ଯେଉଁ କଣ୍ଢେଇଟି ଆପଣ ବନେଇଥିବେ ତାକୁ ରଖିଦେବେ। ରଖିଦେଇ ସାରିଲା ପରେ କ'ଣ କରିବେ ନା ତା ଏଇ ଯେଉଁ ଧୂପ ଚାରୋଟି କି ଦୁଇଟି ଆପଣ ନେଇଥିବେ, ଧୂପ ଦୁଇଟି ଆଗେ ତାଙ୍କ ଆଗରେ ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ କ'ଣ କରିବେ ନା ଆପଣଙ୍କୁ 108 ଥର ସେ ଝିଅର ହେଉ ବା ପୁଅର ହେଉ ତାଙ୍କ ନାମ ଜପ କରିବାକୁ ପଡ଼ିବ, ବୁଝିଲ କି? ତାଙ୍କ ସାମ୍ନାରେ ଜପ କରିବାକୁ ପଡ଼ିବ। କରିଦେଲ, ମନରେ ତାଙ୍କ ନାଁ ଭାବି, ସେ ଝିଅ କି ପୁଅ ତାଙ୍କ ମନରେ ଆଖି ସାମ୍ନାରେ ନେଇ ଆସିବେ। ନେଇ ଆସିସାରିଲା ପରେ ଏଇଟାକୁ ପୁରା ଲଗେଇ ଦେଇକି ତାଙ୍କ ଆଗରେ ବସି ପଡ଼ିବେ। ତାପରେ କ'ଣ କରିବେ ନା ଯେଉଁ ଇନ୍ଦ୍ରଜାଲ ନେଇଥିବେ, ବୁଝିଲେ କି? ଇନ୍ଦ୍ରଜାଲ, ଯେଉଁ ଇନ୍ଦ୍ରଜାଲ ଆପଣ ନେଇଥିବେ, କ'ଣ କରିବେ ନା ତାକୁ ଛୋଟ ଛୋଟ ପିସ୍ କରିଦେବେ, ମାନେ ଅଳ୍ପ ଗୁଣ୍ଡ ଗୁଣ୍ଡ କରିଦେବେ। ଗୁଣ୍ଡ ଗୁଣ୍ଡ କରିସାରିଲା ପରେ ଯଦି ବି ଆପଣଙ୍କୁ ସେ ଝିଅର ପୁଅର କପଡ଼ା ଆଣିଥିବେ, କପଡ଼ାଟାକୁ ଆଗେ ନିଆଁ ଲଗାଇବେ। ଯଦି କପଡ଼ା ନାହିଁ ବି ଚଳିବ, କିଛି କାଗଜ ଟିକେ ନେଇ ଆସିବେ। କାଗଜ ଟିକେ ଆଣିକି ଆପଣ କ'ଣ କରିବେ ନା ଇନ୍ଦ୍ରଜାଲ ଯେଉଁ ଗୁଣ୍ଡ କରିଥିବେ, ହେଲା କି, ଆପଣଙ୍କୁ ସେଥିରେ ଗୋଟେ କ'ଣ ନା ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ହେଲା କି? ମନ୍ତ୍ର 108 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଆଉ ଇନ୍ଦ୍ରଜାଲକୁ ଟିକେ ଟିକେ ସେଇ ଯେଉଁ ନିଆଁ ହେଉଥିବ, ନିଆଁ ଉପରେ ପକାଇବାକୁ ପଡ଼ିବ। ଏଇ ଜିନିଷଟା ଆପଣ କ'ଣ ନା ଶନିବାର ଦିନ ରାତିରେ ହିଁ କରିପାରିବେ, ବୁଝିଲେ କି? ଶନିବାର ଦିନ ରାତିରେ ନିମ ଗଛ ହେଉ କିମ୍ବା ବରଗଛ ମୂଳକୁ ଯାଇକି ଏଇଟା କରିବେ। ଯେଉଁ ନିଆଁଟା କେଉଁଠି ଜାଳିବେ ନା ହୋମ ଯେଉଁ କରନ୍ତି ଯେ ନା ସେ ଯେଉଁ କଣ୍ଢେଇର ଛାତି ଉପରେ, ବୁଝିଲେ କି? ଛାତି ଉପରେ କରିବେ। ମୁଁ ଆପଣଙ୍କୁ ମନ୍ତ୍ରଟା ସ୍କ୍ରିନ୍ରେ ଲେଖିଦେଉଛି, ଦେଖନ୍ତୁ। ସ୍କ୍ରିନ୍ରେ ମନ୍ତ୍ର ମୁଁ ଶୋ କରିଦେଇଛି, ଯେମିତି ଓମ୍ ଚଣ୍ଡୀ ଚାମୁଣ୍ଡି ଅମୁକ ଫଟ ସ୍ୱାହା। ଯେଉଁ ଅମୁକ ଜାଗାରେ ସେ ଲୋକର ନାମ ଆପଣ ନେବେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ ନା ଯେଉଁ ଆପଣ 108 ଥର ମନ୍ତ୍ର ପଢ଼ିବେ। ମନ୍ତ୍ର ପଢ଼ି ସାରିଲା ପରେ ଯେଉଁ ଟିକେ ଯେଉଁ ଇନ୍ଦ୍ରଜାଲ ଥିବ, ତାଙ୍କ ସେ ନିଆଁରେ ପକାଇଦେବେ, ବୁଝିଲେ କି? ଏମିତି 108 ଥର ଆପଣଙ୍କୁ କରିବାକୁ ପଡ଼ିବ। କରିସାରିଲା ପରେ କ'ଣ କରିବେ? ଯେଉଁ ସେ କଣ୍ଢେଇଟାକୁ ନେଇକି କିଛି ପାଣିରେ ବିସର୍ଜନ କରିଦେବେ, ମାନେ ପାଣି ଗୋଟେ ନେଇକି ପାଣିରେ ପକାଇଦେବେ। ପକାଇ ଦେଇ ସାରିଲା ପରେ ଆପଣ ଯେଉଁ ଦୁଇଟି ଲବଙ୍ଗ ରଖିଥିବେ ତାଙ୍କ ଆଖି ସାମ୍ନାରେ, ତାଙ୍କ ଆଖିରୁ କାଢ଼ି ଆପଣଙ୍କ ପକେଟରେ କିମ୍ବା ଆପଣଙ୍କୁ ଯଦି ପାରିବେ ହାତରେ ବି ବାନ୍ଧିଦେବେ। ସେମିତି କଲେ କ'ଣ ନାହିଁ, ଯେଉଁ ଆଖିର ତାଙ୍କର ଯେଉଁ ଲାଗିଥିବ ସେଇଟା ଆପଣଙ୍କ ପାଖରେ ରହିବ, ତାଙ୍କର ମନଟା ସବୁବେଳେ ଆପଣଙ୍କ ପାଖକୁ ଟାଣିକି ରହିବ। ଏଇଟା ମନେ ରଖନ୍ତୁ, ଯେଉଁ ଆଖିରେ ଦୁଇଟା ଲାଗିଥିବ ସେଇଟା ଆପଣଙ୍କ ପାଖରେ ଆଣିକି ରଖିବାର ଅଛି। ଏମିତି ଆପଣଙ୍କୁ 7ଟି ସୋମବାର, ଏ ସରି, 7ଟି ଶନିବାର ଆପଣଙ୍କୁ କରିବାର ଅଛି। ମନେ ରଖନ୍ତୁ ଫ୍ରେଣ୍ଡ, ମୁଁ ଯାହା ଯାହା କହିଲି ସେ ସେ କରିବେ, ଆଉ କିଛି ବି ଭୁଲ କରିବେନି। ଯଦି ଭୁଲ ହେଉଛି ତାହେଲେ ମୋତେ କୁହନ୍ତୁ, ମୁଁ ଆଉ ଥରେ କହିବି। ଯଦି ବି ଆପଣଙ୍କର